ଚିଲିକା ରେ ଫ୍ଲୋରା ଫୋନା ସର୍ଭେ। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ପକ୍ଷରୁ ଏହି ସର୍ଭେ କରାଯାଉଛି ବୋଲି ସିଡିଏ ଚିଫ୍ ସୁଶାନ୍ତ କୁମାର ନନ୍ଦ ସୂଚନା ଦେଇଛନ୍ତି। ଚିଲିକା ଉପରେ ରିସର୍ଚ୍ଚ କରୁଥିବା ଗବେଷକ ଓ ବୈଜ୍ଞାନିକମାନେ ସାମିଲ ହୋଇଥିଲେ। 18ଟି ଗ୍ରୁପ୍ କରାଯାଇଛି। ପ୍ରତି ଗ୍ରୁପ୍ରେ 5ରୁ 6 ଜଣ ଏବଂ ପ୍ରାୟ 108 ଜଣ ଗବେଷକ ଓ ବୈଜ୍ଞାନିକ ଅଛନ୍ତି। 18ଟି ଡଙ୍ଗା ମଧ୍ୟ ନିୟୋଜିତ ହୋଇଥିଲା। ଜିପିଏସ୍ ଟ୍ରାକ୍ରେ ବାଇନକୁଲାର ସାହାଯ୍ୟରେ ଏମାନେ ଚିଲିକାରେ ଥିବା ଛୋଟ ଛୋଟ ଗୁଳ୍ମ ଘାସ, ଉଦ୍ଭିଦ, ଜଳଚର ପ୍ରାଣୀ, ବିଦେଶୀ ପକ୍ଷୀ ଏବଂ ଡଲଫିନ୍ ଇତ୍ୟାଦିର ଗଣନା ଓ ତତ୍ସହିତ ସେ ସମ୍ପର୍କରେ ଗବେଷଣା କରାଯାଇଛି। ଏହି ଗଣନା ଓ ସର୍ଭେ ସମୟରେ ଚିଲିକା ମଧ୍ୟରେ ମତ୍ସ୍ୟଜୀବୀଙ୍କ ଡଙ୍ଗା ଓ ଯାତ୍ରୀବାହୀ ଡଙ୍ଗା ଚଳାଚଳ ବନ୍ଦ ରଖିବା ପାଇଁ ସିଡିଏ ପକ୍ଷରୁ ବିଭିନ୍ନ ଡଙ୍ଗା ଆସୋସିଏସନକୁ ଅନୁରୋଧ କରାଯାଇଥିଲା। ସକାଳ 6 ଘଣ୍ଟିକାରୁ ମଧ୍ୟାହ୍ନ 12 ଘଣ୍ଟିକା ପର୍ଯ୍ୟନ୍ତ ଏବଂ ଗୋଟିଏ ଦିନ ପାଇଁ ଏହି ସର୍ଭେ ଓ ଗଣନା କରାଯାଉଛି ବୋଲି ସିଡିଏ ପକ୍ଷରୁ କୁହାଯାଇଛି। ଆଜି ସନ୍ଧ୍ୟାବେଳେ ରିପୋର୍ଟ ପ୍ରକାଶ ପାଇବ ବୋଲି ସିଡିଏ ଚିଫ୍ ସୂଚନା ଦେଇଥିବା ବେଳେ ଏସିଏଫ୍ ମିହିର ରଞ୍ଜନ ଜେନା କହିଛନ୍ତି। ଚିଲିକା ହ୍ରଦର ରମ୍ଭା, ସାତପଡ଼ା, ନୂଆପଡ଼ା, ଟାଙ୍ଗୀ, ଚିଲିକା ରେଞ୍ଜ ଇଲାକାରେ ଏହି ସର୍ଭେ କରାଯାଇଥିଲା।
ଜେନା, ସହର ସରକାରୀ ବନ ସଂରକ୍ଷକ, ଚିଲିକା ଡେଭଲପମେଣ୍ଟ ଅଥରିଟି।
ସାର୍, ଆଜି ଚିଲିକାରେ ଏକ ସର୍ଭେ କରାଯାଉଥିଲା ଏକ ଫ୍ଲୋରା ଫୋନା ଉପରେ। କ'ଣ ତାର ସାର୍ ଆଭିମୁଖ୍ୟ ଥିଲା ଏବଂ କେତେ ଜଣ ପାର୍ଟିସିପେଟ୍ କରିଥିଲେ? କ'ଣ ଥିଲା ସାର୍ କାର୍ଯ୍ୟକ୍ରମ ସାର୍?
ଆମର ଏ ସର୍ଭେ ପ୍ରତିବର୍ଷ ଏଇଟା କରାଯାଏ। ଆଉ ପ୍ରତିବର୍ଷ କରିବାର ଉଦ୍ଦେଶ୍ୟ ଯେ ଆମର ଚିଲିକା ଭିତରେ ସମ୍ପୂର୍ଣ୍ଣ ଭାବରେ ଆମର ବୃକ୍ଷଲତା କି ଗୁଳ୍ମ ଜାତୀୟ ଗଛ ଠାରୁ ଆରମ୍ଭ କରିକିରି ପକ୍ଷୀ, ଡଲଫିନ୍, ସମସ୍ତ ଜୀବଜଗତରେ ବି ଏଇଟା ସର୍ଭେ କରାଯାଉଛି। ଆର ଆଭିମୁଖ୍ୟ ହେଉଛି ଯେ ପ୍ରତ୍ୟେକ ବର୍ଷ ଆମେ ଆକଳନ କରୁଛେ ଯେ କେତେ ପ୍ରକାରର ଗୁଳ୍ମ ଏଠି ଅଛନ୍ତି, ଆଗରୁ ଥିଲେ ଏବଂ କେତେ ବିଲୁପ୍ତ ହେଇଯାଉଛନ୍ତି କି, କିମ୍ବା ତା'ର ସଂଖ୍ୟା ବୃଦ୍ଧି ହେଉଛି କି। ଯଦି ବୃଦ୍ଧି ନ ହେଉଛି, ଆମେ ତା'ର କିଛି ବିକଳ୍ପ ଆମେ ସାଇଣ୍ଟିଫିକ୍ ମେଥଡ଼ରେ ବିକଳ୍ପ ତା'ର କରିବା, କେମିତି ସେଇଟା ଆହୁରି ବୃଦ୍ଧି ହେବ, ଯେଉଁଟାକି ଦରକାରୀ ଗୁଳ୍ମ ଜାତୀୟ। ଆମର ଏଇଟା ହେଉଛି ଗୁଳ୍ମ। କାହିଁକି ଆମେ ଏଇଟା ବେଶୀ ଦରକାର କରୁଛେ ଯେ ଏଇଟା ମାଛ କଙ୍କଡ଼ା କେମିତି ଏଇଟା ରହିଲେ ବେଶୀ ତାର ବୃଦ୍ଧି ହେବ ମାଛ କଙ୍କଡ଼ାର। ତାପରେ ଆମର ପକ୍ଷୀ ଜଗତ ବି ସେମାନେ ବି ଯେଉଁ ଆସୁଛନ୍ତି ମାଇଗ୍ରେଟରୀ ବାର୍ଡ଼, ସେମାନେ ବି ଏଟାକୁ ଖାଦ୍ୟ ଭାବରେ ଗ୍ରହଣ କରୁଛନ୍ତି ବହୁତ ଗୁଳ୍ମକୁ ବି। ସେଥିପାଇଁ ଆମର ଏଇଟା ସର୍ଭେ କରିବାର ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତା ସାଙ୍ଗେ ସାଙ୍ଗେ ଆମେ ଡଲଫିନ୍ ବି କରୁଛେ, ଡଲଫିନ୍ ବାର୍ଡ଼ ବି କରୁଛେ, ସମସ୍ତ ପ୍ରକାର କରୁଛେ। ଖାଲି ଆମେ ଏଇ ଗୁଳ୍ମ ଜାତୀୟ କରୁନେ, ସମସ୍ତ ଜୀବଜଗତ ଠାରୁ ଆରମ୍ଭ କରିକିରି ପକ୍ଷୀ, ଯେଉଁ କ'ଣ ଗୁଳ୍ମ ଜାତୀୟ, ଗଛ ଜାତୀୟ, ବଡ଼ ଗଛ ଜାତୀୟ ସବୁ ପ୍ରକାରର ହେଉଛି ଏଇଟା ସର୍ଭେ।
ସାର୍, କେତେ ଜଣ ଏଥିରେ ପାର୍ଟିସିପେଟ୍ କରିଥିଲେ ସାଇଣ୍ଟିଷ୍ଟ?
ଏଥିରେ ଆମର 18ଟି ଗ୍ରୁପ୍ କରାଯାଇଛି। 10ଟି ଗ୍ରୁପ୍ କରାଯାଇଛି ଆମର ବାଲୁଗାଁ ପଟରେ, 8ଟି ଗ୍ରୁପ୍ କରାଯାଇଛି ଆମର ସାତପଡ଼ା ପଟରେ। ପ୍ରତ୍ୟେକ ଗ୍ରୁପ୍ରେ ଅଛନ୍ତି 4 ଜଣ ଆମର ଟେକ୍ନିକାଲ ପର୍ସନାଲ ଆଉ 2 ଜଣ ଆମର ଡଙ୍ଗା ଭାଇମାନେ, ଯେଉଁଟାକି ନାବିକ, ତାଙ୍କର ସହକାରୀ, ଏମିତି ହେଇକରି 6 ଜଣ, ପ୍ରତ୍ୟେକ ଗ୍ରୁପ୍ରେ 6 ଜଣ। 18ଟି ଗ୍ରୁପ୍ରେ 1800 108 ଜଣ ହେଉଛନ୍ତି ପାର୍ଟିସିପେଟ୍ କରୁଛନ୍ତି ଏଥିରେ।
ଖୋର୍ଦ୍ଧାରୁ ଜୋନାଲ ହେଡ୍ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।